ଆଜି ଯେମିତି ଆପଣ ସମସ୍ତେ ଦେଖିଲେ, ନୂଆ ଭବନ, ଆମର ଯେଉଁ ଟ୍ରାଫିକ ପୋଲିସ ଷ୍ଟେସନ ଅଛି ତା ପାଇଁ ନୂଆ ଭବନ ତିଆରି ହେଇଛି। ଆଗରୁ ଏ ପୋଲିସ ଷ୍ଟେସନଟାର ନିଜ ବିଲ୍ଡିଂ ନଥିଲା। ଚନ୍ଦ୍ରଶେଖରପୁର ଯେଉଁ ଆମର ପୋଲିସ ଷ୍ଟେସନ ଅଛି ତାର ଫାର୍ଷ୍ଟ ଫ୍ଲୋରରୁ ଏଇଟା ଫଙ୍କସନ୍ କରିଥିଲା। ବହୁତ ସମୟ ଧରିକରି ଆମେ ଭାବୁଥିଲୁ କି ଗୋଟେ ନୂଆ ବିଲ୍ଡିଂ ତିଆରି ହେଲେ ତେଣୁ ଯେଉଁ କାର୍ଯ୍ୟଦକ୍ଷତା ଅଛି ସେଟା ବଢ଼ିବ। और ଏ जो पुलिस स्टेशन ଅଛି ଭୁବନେଶ୍ୱର ଟ୍ରାଫିକ ପୋଲିସ ଷ୍ଟେସନ ନମ୍ବର 2, ଏଟା 11ଟା जो police station, regular police station ଅଛନ୍ତି ତାର ଜୁରିସଡିକ୍ସନ ଏରିଆ जो ଅଛି ତା ଭିତରେ ଯାହା ଯାହା ଟ୍ରାଫିକର ପ୍ରୋବ୍ଲେମ୍ ଅଛି, ରେଗୁଲେସନ ଅଛି, ଏନଫୋର୍ସମେଣ୍ଟ ଇତ୍ୟାଦି ଅଛି, ସେ ସବୁ କଥା ଏଠି ବୁଝୁଛି। और ଷ୍ଟାଫ୍ ଏଠିକି ସିଫ୍ଟ ହେଇଯିବେ। और ଯେମିତି ଭୁବନେଶ୍ୱର ସିଟିର ବିସ୍ତାର ହେଉଛି, ଲୋକମାନେ ଏଠି ଆସିକରି ବସୁଛନ୍ତି, ସେଇ ଅନୁଯାୟୀ ଏଠି ଟ୍ରାଫିକ ବଢ଼ି ଚାଲିଛି। और ସେଥିପାଇଁ ସବୁ ମେଟ୍ରୋପଲିଟାନ ଏରିଆରେ ପୁରା ବିଶ୍ୱରେ ଟ୍ରାଫିକର ଯେଉଁ ଇମ୍ପୋର୍ଟାନ୍ସ ଅଛି ତାର ଗୁରୁତର ଦାୟିତ୍ୱ ସବୁବେଳେ ପୋଲିସ ପାଖରେ ଥାଏ। ରାଜ୍ୟ ସରକାର ଅଛି କିମ୍ବା କେନ୍ଦ୍ର ସରକାର ଅଛି, ତାଙ୍କୁ ଟ୍ରାଫିକକୁ ନେଇକରି, ରେଗୁଲେସନକୁ ନେଇକରି और ଟ୍ରାଫିକରେ ଯେଉଁ ଦୁର୍ଘଟଣା ଇତ୍ୟାଦି ହେଉଛି ତାଙ୍କୁ ନେଇକରି ବହୁତ ଚିନ୍ତା ରହିଛି। ସୁପ୍ରିମକୋର୍ଟ ଏ ବିଷୟରେ ଗୋଟେ ସମିତି ଗଠିତ କରାଯାଇଛି। ଆମର ରାଜ୍ୟ ଭିତରେ ବି ସେମାନେ ଆସିଥିଲେ। ତେଣୁ କହିବାର ଅଭିପ୍ରାୟ ହେଲା କି ଯେଉଁ ଟ୍ରାଫିକର ବ୍ୟବସ୍ଥା ଅଛି ତାଙ୍କୁ ଏଡିକ୍ୱେଟ୍ ମ୍ୟାନ୍ ପାୱାର ଯୋଗାଇ ଦେବାଟା, ସଂସାଧନ ଯୋଗାଇ ଦେବାଟା, ତାଙ୍କୁ କଣ୍ଟ୍ରୋଲ କରିବାଟା और ଏନସିଓର କରିବାଟା କି ଯେମିତି ଯେଉଁ ଲୋକମାନେ ଟ୍ରାଫିକରେ ଯାଉଛନ୍ତି, ସମସ୍ତ ଲୋକ, ଯେଉଁ ଛୁଆ ପିଲା ଥାନ୍ତୁ କି ବଡ଼ ଲୋକ ଥାନ୍ତୁ କି ବୟସ୍କ ଲୋକ ଥାନ୍ତୁ, ସମସ୍ତଙ୍କୁ ଟ୍ରାଫିକ ସୁବିଧା ନିହାତି ଦରକାର ହେଉଛି। ଏଣ୍ଡ ଆମେ ପୁରାପୁରି ଚେଷ୍ଟା କରିବୁ କି ଆମେ ତାଙ୍କୁ ଏକ୍ସପେକ୍ଟେସନ ଅନୁଯାୟୀ କାର୍ଯ୍ୟ କରିପାରିବୁ और ତା ଏକ୍ସପେକ୍ଟେସନକୁ ଏକ୍ସିଡ୍ କରିପାରିବୁ। जो ଆମର ଟ୍ରାଫିକରେ जो ପୁଲିସ ଷ୍ଟେସନରେ जो କନଷ୍ଟେବଲ ମାନେ ଥାନ୍ତି ସେଥିରେ ଭେକେନ୍ସି ଚାଲିଛି। और हमारा ବର୍ତ୍ତମାନ जो କନଷ୍ଟେବଲ ରିକ୍ରୁଟମେଣ୍ଟ ପାଖାପାଖି ସରିବାକୁ ଅଛି, ତା ଭିତରେ जो କନଷ୍ଟେବଲ ମାନେ ଟ୍ରେନିଂ ପାଇବେ ତା ଭିତରେ ଆମେ ଆମର ପ୍ରୟାସ ରହିବ और ଆମେ କରିପାରିବୁ କି जो ଟ୍ରାଫିକ କନଷ୍ଟେବଲ ଅଛନ୍ତି ତା ଭିତରେ जो ଭେକେନ୍ସି ଅଛି ତାଙ୍କୁ ଆମେ ପୁରା କରିପାରିବୁ, ଖୁବ୍ ଶୀଘ୍ର ପୁରା କରିପାରିବୁ।
ଦେଖନ୍ତୁ ଯେ ଆମର ଟ୍ରାଫିକ୍ର ଯେଉଁ ଦୁଇଟି police station Bhubaneswar urban police ଡିଷ୍ଟ୍ରିକ୍ଟରେ କାମ କରେ, ଗୋଟେ ଏଜି ଛକରେ ଆଉ ଦ୍ୱିତୀୟଟା କାମ କରୁଥିଲା ଚନ୍ଦ୍ରଶେଖରପୁର ଥାନା ଉପରେ। ଆମକୁ ଅସୁବିଧା ତ ନିଶ୍ଚିତ ପରିଲକ୍ଷିତ ହେଉଥିଲା। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ନୂତନ ଥାନା ପାଇଁ ଜାଗା ଚିହ୍ନଟ ହେଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ସୁଦୃଶ୍ୟ ଗୃହ ଏ ଥାନା ପାଇଁ ଆଜି ଡିଜିପିଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଚନ୍ଦ୍ରଶେଖରପୁର ଟ୍ରାଫିକ୍ 2 ଯେମିତି 11ଟା ଟେରିଟୋରିଆଲ ଥାନାର ଜୁରିସଡିକ୍ସନ କଭର କରୁଥାଏ, ଠିକ୍ ସେଇଭଳି ଏଇ ଥାନାଟି ଯେଉଁ ପାତ୍ରପଡ଼ାରେ ଯେଉଁ ହେଇଛି, ଏଇଟା ସେଇ 11ଟା ଥାନାର ଜୁରିସଡିକ୍ସନ କଭର କରିବ। ତା ସତ୍ତ୍ୱେ ବି ଆମେ ଯେଉଁ ପୂର୍ବ ଜାଗାରେ ଗୋଟେ ସ୍କେଲିଟାଲ ଷ୍ଟାଫ୍ ରଖିକି, କାହିଁକିନା ଚନ୍ଦ୍ରଶେଖରପୁରର କିଛି ପୋର୍ସନକୁ ଆମକୁ ନିଶ୍ଚିତ ଭାବରେ ମେଟିକୁଲସଲି ମନିଟର କରିବାକୁ ପଡ଼ିବ, ତେଣୁ ସେଠି ବି ଗୋଟେ ଆଉଟପୋଷ୍ଟ ଭଳିଆ ଆମେ ରଖିବୁ, କିନ୍ତୁ ମୁଖ୍ୟ ଥାନା ଏଇଠୁ କାର୍ଯ୍ୟକାରୀ କରିବ। ଏଠି କାର୍ଯ୍ୟକାରୀ କରିବା ଦ୍ୱାରା ବିଶେଷ କରି ଯେଉଁ ଟ୍ରାଫିକ୍ ସମସ୍ୟା ଏ ଅଞ୍ଚଳର ରହିଛି, ଏନଫୋର୍ସମେଣ୍ଟ ଆଉ ରେସ୍ପନ୍ସ ଏ ଦୁଇଟା ଯାକ ବେଟର ହେବ। ଉଦାହରଣ ସ୍ୱରୂପ ଆମର ଏଠି ଚାଲାଣ ଯେଉଁ ପେମେଣ୍ଟର ବ୍ୟବସ୍ଥା ରହିଛି, ଜଣକୁ ଚାଲାଣ ପେମେଣ୍ଟ କରିବାକୁ ଦୂରକୁ ବି ଯିବାକୁ ପଡ଼ିବନି। ତେଣୁ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଗୋଟେ ୱେଲ୍ ଲେଡ୍ ଆଉଟ୍ ଥାନା ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହୁଏ, ତାର ସର୍ଭିସେସ୍ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରେ। ତେଣୁ ଆମର ଦୃଢ଼ ବିଶ୍ୱାସ, ଏଇ ଥାନା ଥରେ ଫଙ୍କସନ୍ କଲେ ଅଞ୍ଚଳ ଅନ୍ତତଃ ପକ୍ଷେ ଏ ପଟେ ଆମେ ଆହୁରି ଫୋକସ୍ଡ ୱେରେ ବୋଥ୍ ଟ୍ରାଫିକ୍ ରେଗୁଲେସନ୍ ଆଉ ଏନଫୋର୍ସମେଣ୍ଟ କରିପାରିବୁ।